ସାଇରାମ, ନମସ୍କାର। ମୋର ସମସ୍ତ ଫେସବୁକ୍ ଫ୍ରେଣ୍ଡସ୍ ତଥା ଏସ୍ ଏସ୍ ଭିଜୁଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖକୁ ସେତେବେଳେ ଆସେ ଯେତେବେଳେ କିଛି ଗୋଟେ ନୂଆ ମେସେଜ ଦେବାର ଥାଏ। ଆଜି ଗୋଟେ ବଢ଼ିଆ ମେସେଜଟେ ଆଣିକି ଆପଣମାନଙ୍କ ପାଖକୁ ଆସିଛି। କିଛି ଦିନ ତଳେ ମୁଁ ଭଜନଟିଏ ଲଞ୍ଚ କରିଥିଲି ୟୁଟ୍ୟୁବରେ, ଫେସବୁକ୍ରେ, ଆପଣମାନେ ଦେଖିଥିବେ, ନୀଳ କନ୍ଦରରେ ତୁ ନୀଳମଣି। ଗୁଡ଼ାଏ ଲାଇକ୍ସ ଥିଲା, ଗୁଡ଼ାଏ ସେୟାର ଥିଲା, ଗୁଡ଼ାଏ କମେଣ୍ଟସ୍ ବି ଥିଲା। ଆପଣମାନଙ୍କର ଏଇ ଟିକିଏ ଟିକେ ଭଲ ପାଇବା ମୋ ପାଇଁ ବହୁତ କିଛି। ଆପଣ ଯେଉଁ ଛୋଟିଆ କମେଣ୍ଟସଟେ ଦେଇଛନ୍ତି, ସେ କମେଣ୍ଟସ୍ ଆମକୁ ବହୁତ ଏନକରେଜ କରିଥାଏ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ କିଛି ହେଇଥାଏ। ଏବେ ଏସ୍ ଏସ୍ ଭିଜୁଆଲ ଆଉ ଗୋଟେ ସୁନ୍ଦର ଆଲବମଟି ଆଣିକି ଆସୁଛି ପୂଜା ସିଜନକୁ ଆଖି ଆଗରେ ରଖି। ଆମର ଆଲବମଟିର ନାଁ ରଖିଛୁ କାଚ କଣ୍ଢେଇ। ସଙ୍ଗୀତ ପରିଚାଳନା ମୋର ଗୋଟେ ସାନ ଭାଇ ଜଣେ କରିଛି, ରମେଶ। କଣ୍ଠ ଦେଇছে ମୋର ସାନ ଭାଇ ପ୍ରେମ କୁମାର, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। ଆମର କଲେଜର ମୋ ସଙ୍ଗୀତ ମହାବିଦ୍ୟାଳୟର ସାନ ଭାଇଟେ ସେ, ବହୁତ ସୁଇଟ୍ ଭଏସ୍। ଏ ଯେଉଁ କାଚ କଣ୍ଢେଇ ଗୀତଟି, ଏଇଟା ଟିକେ ହଟକେ ରଖିଛୁ, ଆପଣମାନଙ୍କୁ ନିହାତି ମନ ଛୁଇଁବ। ଆପଣଙ୍କ ମନ ଛୁଇଁଲା ଭଳିଆ ଯେ ଯାହା ସବୁ ଆବଶ୍ୟକ ଗୀତରେ, ସେସବୁ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛୁ। 100% ଆମେ ଟ୍ରାଏ କରିଛୁ, ଲିରିକ୍ସରେ ହଉ, ମ୍ୟୁଜିକ୍ରେ ହଉ, କିମ୍ବା ଟେକ୍ନିକାଲ ପାର୍ଟରେ ହଉ, କିମ୍ବା ଭଏସ୍ରେ ହଉ, ଆମେ ସବୁ ପ୍ରକାରର ଚେଷ୍ଟା କରିଛୁ। ଆଶା କରୁଛି ଗୀତଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ପୂର୍ବରୁ ଯାହା ସବୁ ଆମର ପ୍ରଡକ୍ସନ୍ ଯାଇଛି, ଲଞ୍ଚ ହେଇଛି, ଯେମିତି ଲାଇକ୍ କରିଥିଲେ, ଯେମିତି ପସନ୍ଦ କରିଥିଲେ, ଯେମିତି କମେଣ୍ଟସ୍ ଦେଇଥିଲେ, ମୁଁ ଆଶା କରୁଛି ଇଏ ତାଠୁ ଆହୁରି ଅଧିକା ହେବ। ଆଶା କରୁଛି ଆର ଷ୍ଟୁଡ଼ିଓ ଭର୍ସନଟା ଆମେ ଦିନେ ଦୁଇ ଦିନ ଭିତରେ ଆମେ ଆକୁ ଲଞ୍ଚ କରିଦେବୁ। ୟୁଟ୍ୟୁବ୍, ଫେସବୁକ୍ ସବୁଥିରେ ଲଞ୍ଚ କରିଦେବୁ। ଆଉ ଆର ଯେଉଁଟା ଭିଜୁଆଲ୍ ପାର୍ଟଟା, ଡ୍ରାମା ପାର୍ଟଟା ଯେଉଁ ସୁଟ୍ କରିବୁ ଆମେ, ଏ ଯେଉଁ ପୂଜା ସିଜନ୍ ଆସୁଛି, ପୂଜା ସିଜନ୍ ପୂର୍ବରୁ ଆକୁ କାଚ କଣ୍ଢେଇର ଭିଜୁଆଲଟାକୁ ଆମେ ଲଞ୍ଚ କରିବୁ। ଏଇ ମେସେଜର ଶେଷ ମେସେଜ ଯେ ଏସ୍ ଏସ୍ ଭିଜୁଆଲ ଓଡ଼ିଆକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଛୋଟିଆ କମେଣ୍ଟସ୍ ଦେଇ ଆମକୁ ପାଦେ ଆଗେଇବାକୁ ସହଯୋଗ କରନ୍ତୁ। ଏତିକିରେ ରହୁଛି। ନମସ୍କାର, ସାଇରାମ।
ନମସ୍କାର, ମୁଁ ପ୍ରେମ କୁମାର। ମୋର ସମସ୍ତ ୟୁଟ୍ୟୁବ୍ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ ହେଇଛି ଆମର ଏସ୍ ଏସ୍ ଭିଜୁଆଲର ପ୍ରଡକ୍ସନ୍ ହାଉସ୍ରେ, ଯେଉଁ ଗୀତ କି ଏତେ ସୁନ୍ଦର ହେଇଛି, ମୋର ଓଡ଼ିଶାର ସମସ୍ତ ଶ୍ରୋତାମାନେ ଶୁଣିବା ଭଳି ହେଇଛି, ଶୁଣିବା ଉପଯୋଗୀ ହେଇଛି। ଏଇ ଗୀତକୁ ଯିଏ ସଙ୍ଗୀତରେ ସଜେଇଛନ୍ତି ବିଶ୍ୱଜିତ ସାହୁ, ଯିଏକି ଏସ୍ ଏସ୍ ଭିଜୁଆଲର ପ୍ରୋପାଇଟର, ଏବଂ ଗୀତ ସେ ବି ନିଜେ ଲେଖିଛନ୍ତି, ତାଙ୍କର ନିଜ ଲେଖା। ଯାହା ବି ହଉ, ମୁଁ ଆଶା ରଖୁଛି ଏଇ ଗୀତ ଆପଣମାନଙ୍କର ହୃଦୟସ୍ପର୍ଶୀ ହେବ। ଏଇ ଗୀତ ଭଲ ଲାଗିବା ପାଇଁ ଆପଣମାନଙ୍କ ପାଇଁ ଯେତେ ଦୂର ସବୁ ଯାହା ଦରକାର, ସବୁ ପ୍ରକାର ଚେଷ୍ଟା ଆମେ କରିଛୁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ଗୀତକୁ ଶୁଣି ବହୁ ସଂଖ୍ୟାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଗୀତ ଆଜି ରେକର୍ଡ଼ିଂ ହେଇଛି, ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏଇ ଗୀତର ଟାଇଟେଲ୍ ଅଛି କାଚ କଣ୍ଢେଇ। ଗୀତର କଥା ମୁଁ ଆପଣଙ୍କୁ ପଦେ ଶୁଣାଉଛି। ମନ ଦିନେ ତୁ ଦେଇଥିଲୁ, ଆଜି କାଇଁ ପ୍ରିୟା ଭୁଲି ଗଲୁ? କହ ତୁ ପ୍ରିୟା, କାଇଁ ଏମିତି କଲୁ? ନିଜଠୁ ମତେ ଲୋ ଦୂରେଇ ଦେଲୁ। ମନ ଦିନେ ତୁ ଦେଇଥିଲୁ, ଆଜି କାଇଁ ପ୍ରିୟା ଭୁଲି ଗଲୁ? ବହୁତ ସୁନ୍ଦର ଗୀତ ହେଇଛି। ଖାସ କରି ଏଇ ସୁନ୍ଦର ଗୀତ ଗାଇବାର ସୁଯୋଗ ମୋତେ ଦେଇଥିବାରୁ ମୁଁ ଏସ୍ ଏସ୍ ଭିଜୁଆଲକୁ ଏବଂ ଆମର ଏସ୍ ଏସ୍ ଭିଜୁଆଲର ପ୍ରୋପାଇଟର ବିଶ୍ୱ ଭାଇଙ୍କୁ, ମୋର ଅତି ପ୍ରିୟ ବଡ଼ ଭାଇ ବିଶ୍ୱ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏ ଗୀତ ଆପଣମାନେ ବହୁ ସଂଖ୍ୟାରେ ଶୁଣିବେ, ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।